ସୁପରଷ୍ଟାରଙ୍କୁ ସୁପର ଝଟକା। ଅଭିନେତା ଦର୍ଶନଙ୍କ ଜାମିନ ରଦ୍ଦ। ହତ୍ୟା ଅଭିଯୁକ୍ତ କନ୍ନଡ଼ର ସୁପରଷ୍ଟାର ଦର୍ଶନଙ୍କ ଜାମିନ ରଦ୍ଦ କରିବା ସହିତ କର୍ଣ୍ଣାଟକ ହାଇକୋର୍ଟକୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ହାଇକୋର୍ଟଙ୍କ ଆଦେଶ ଗମ୍ଭୀର ଆଇନଗତ ଦୁର୍ବଳତାକୁ ଦର୍ଶାଉଛି। ଦର୍ଶନଙ୍କୁ ବେଲ୍ ଦେବାର କୌଣସି ବୈଧ କାରଣ ନାହିଁ। ତଥାପି ତାଙ୍କୁ ଜାମିନ ଦେଇ କର୍ଣ୍ଣାଟକ ହାଇକୋର୍ଟ ମନ ଇଚ୍ଛା କାମ କରିଛନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦର୍ଶନକୁ ବେଲ୍ ଦେବା ପାଗଳାମି ସହ ସମାନ ବୋଲି କହିବା ସହ ତୁରନ୍ତ ତାଙ୍କୁ ହେଫାଜତକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ରେଣୁକା ସ୍ୱାମୀ ହତ୍ୟା ମାମଲାରେ 2024 ଜୁନ୍ 11ରେ ଗିରଫ ହୋଇଥିଲେ କନ୍ନଡ଼ର ସୁପରଷ୍ଟାର ଦର୍ଶନ। 7 ମାସ ଜେଲ୍ରେ ରହିବା ପରେ 13 ଡିସେମ୍ବରରେ ତାଙ୍କୁ ଜାମିନ ଦେଇଥିଲେ କର୍ଣ୍ଣାଟକ ହାଇକୋର୍ଟ। ତେବେ ଏହି ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ନିରାଧାର କହିଛନ୍ତି ସୁପ୍ରିମକୋର୍ଟ।